କଳା, ସଂସ୍କୃତି, ପରମ୍ପରା, ଭକ୍ତି, ଆରାଧନା ଓ ଆଧ୍ୟାତ୍ମିକ ଭାବନାର ମହାମିଳନ ବୌଦ୍ଧ ଜିଲ୍ଲା ହରଭଙ୍ଗାର ଦ୍ୱିତୀୟ ହରଭଙ୍ଗା ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଏହି ଦ୍ୱିତୀୟ ଲୋକ ମହୋତ୍ସବ ଅଞ୍ଚଳର ଲୋକାୟିତ ପାରମ୍ପରିକ ନୃତ୍ୟଗୀତ ଉଜ୍ଜୀବିତ ହେବା ସହିତ ଲୋକାୟିତ ପ୍ରତିଭାର ବିକାଶ, ଅଞ୍ଚଳର ସଂସ୍କୃତି ପରମ୍ପରାକୁ ମନେ ରଖିବା ଓ ଲୋକଲୋଚନକୁ ଆଣିବା ମୁଖ୍ୟ ଲକ୍ଷ୍ୟ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା, ସମ୍ମାନିତ ଅତିଥି ଭାବେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ, ହରଭଙ୍ଗା ଥାନା ଅଧିକାରୀ ନଳିନୀକାନ୍ତ ଦାସ, ମହୋତ୍ସବ କମିଟିର ଉପାଦେଷ୍ଟା ପ୍ରଦୀପ ସାହୁ, ସଭାପତି ସୁବୋଧ ପ୍ରଧାନ ଓ ସମ୍ପାଦକ ସରୋଜ ଭୋକ୍ତା ମଞ୍ଚରେ ମଞ୍ଚାସୀନ ରହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସନ୍ଧ୍ୟା ଆଳତୀ ପରେ ପରେ ଅତିଥିଗଣଙ୍କୁ ବ୍ୟାଜ୍, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ କାର୍ଯ୍ୟ ପରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଆଞ୍ଚଳିକ ଲୋକଗୀତ ସହିତ ମା ମେଲୋଡ଼ିର ସମ୍ବଲପୁରୀ ନୃତ୍ୟ ଓ ଗୀତର ତାଳେ ତାଳେ ମଞ୍ଚ ଦୁଲୁକିବା ସହିତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ହରଭଙ୍ଗା ଦ୍ୱିତୀୟ ଲୋକ ମହୋତ୍ସବ ଉଦଯାପିତ ହୋଇଥିଲା। ଉକ୍ତ ଲୋକ ମହୋତ୍ସବକୁ ମହୋତ୍ସବ କମିଟି ସମସ୍ତ ସଦସ୍ୟ, ପୋଲିସ ପ୍ରଶାସନ, ଅଞ୍ଚଳବାସୀ, ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।